ପିଲାମାନେ, ଆଜି ଆମେ କ୍ଲାସ୍ ସିକ୍ସର ୱେବ୍ ଏଣ୍ଟ୍ରାନ୍ସର ପ୍ରାକ୍ଟିସ୍ କରିବା ମ୍ୟାଥ୍। ଚାଲ କରିବା ପିଲେ। ଆଉ ଗୋଟେ ଦେଖିବା ରେକ୍ଟାଙ୍ଗେଲ୍। ରେକ୍ଟାଙ୍ଗେଲ୍ ଯଦି ଦେଖିବା, ଏଇଟା ଗୋଟେ ରେକ୍ଟାଙ୍ଗେଲ୍। ଆକୁ କୁହନ୍ତି ବି ବ୍ରେଥ୍, ଆକୁ କୁହନ୍ତି ଲେନ୍ଥ ବି ଏଲ୍ ହେଲା। ତାର ଏରିଆ ଫର୍ମୁଲା ହେଲା length into breadth, length into
breadth.
ତାହେଲେ L into B, L into ତାକୁ ବି ସ୍କୋୟାରରେ, ମିଟର ସ୍କୋୟାର କିମ୍ବା ସେଣ୍ଟିମିଟର ସ୍କୋୟାରରେ ଲେଖାଯାଏ।
B.
ହେଲା, ପେରିମିଟର କ'ଣ ଆସିଲା?
Perimeter.
Perimeter formula କ'ଣ? Two into length
Two into length Length plus breadth.
plus breadth. Okay, ତାହେଲେ two into L plus B, L plus ଆକୁ ଖାଲି CM କିମ୍ବା ଏମ୍ରେ ଲେଖାଯାଏ।
B.
CM କିମ୍ବା ଏମ୍ରେ, ସ୍କୋୟାର ଲେଖାଯାଏ ନାହିଁ। ଏତିକି ବୁଝିପାରିଲ ତ? ଆରି ଉପରେ କୋଶ୍ଚିନ୍ କରିବା। 1 number question, a square
A square having
having length ବା side length or side 4 cm, 4.
side
What is the area and perimeter? Area and perimeter ହେଲା। ତାହେଲେ ଆର ଆନ୍ସର କ'ଣ ହେବ କହ? ଆନ୍ସର ଏରିଆ କ'ଣ ହେଲା? ଯଦି ଆମେ ଏରିଆ ଦେଖିବା, ଏରିଆ କ'ଣ ହେବ? ଫର୍ମୁଲା କ'ଣ କହିଥିଲି? A into A, A into A. A ମାନେ ସାଇଡ୍, ଏ ମାନେ କ'ଣ? ସାଇଡ୍। 4 ଇଣ୍ଟୁ 4, ଚାରି ଚଉ ଏତିକି ସ୍କୋୟାର ସେମ୍ ସ୍କୋୟାର।
Same.
ବୁଝିପାରିଲୁ ନା ନାହିଁ? ତାହେଲେ ଆନ୍ସର ଯଦି ଦେବ। ପେରିମିଟର ଯଦି ଦେଖିବା, ପେରିମିଟର କେତେ ହେବ ନା ଆମେ କ'ଣ କହିଥିଲି? 4 into side, 4 into ତାହେଲେ 4 ଇଣ୍ଟୁ 4, ତାହେଲେ କେତେ ହେଇଯିବ?
side.
16 ସେମ୍। ଏକା କଥା, ସେମ୍ ହେଇଗଲା। ତାପରେ ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, a rectangle having length 3 cm and breadth is 2 cm.
3
What is the area and Perimeter.
area and perimeter?
ପିଲେ, ଗୋଟିଏ ଖାଲି ଏରିଆ ପଚାରିଥିବ, ନହେଲେ ଖାଲି ପେରିମିଟର ପଚାରିଥିବ, ଯେଉଁଟା ହେଲେ ଗୋଟେ ପଚାରିଥିବ। ତାହେଲେ ଲେଖ, ରେକ୍ଟାଙ୍ଗେଲ୍ ଆନ୍ସର କରିବା। ରେକ୍ଟାଙ୍ଗେଲ୍ ଲେନ୍ଥ କେତେ ଦେଇଛି? 3। ବ୍ରେଥ୍ କେତେ ଦେଇଛି? 2। ତାହେଲେ କ'ଣ ଏରିଆ ଫର୍ମୁଲା କ'ଣ କହ ଏଇଠି? ଏରିଆ ଫର୍ମୁଲା କ'ଣ?
Area.
Length into breadth, length into Breadth.
breadth.
ତ ଲେନ୍ଥ କେତେ ହେଲା? 3 cm, ଇଏ ହେଲା 2 cm, ହେଲା 6 ସ୍କୋୟାର cm ବା CM square ବି ଲେଖିପାରିବୁ। ତାପରେ ଆସିଲା ପେରିମିଟର କ'ଣ?
ପେରିମିଟର।
ପେରିମିଟର ଫର୍ମୁଲା କ'ଣ କହିଥିଲେ? 2 into length plus breadth, length plus 2 into length କେତେ ଦେଲା?
breadth.
3 ମିଶାଣ 2, ତାହେଲେ ପ୍ଲସ୍ 2। ତାହେଲେ 3 ପ୍ଲସ୍ ଆଗ କେତେ ମିଶେଇ ଦେ, 3 2ରେ ମିଶିଲେ କେତେ ହେବ?
3 into 2 6.
Three. ନା, ଇଣ୍ଟୁ ନାହିଁ, plus.
Plus 5.
5, 5 2 10 cm, 10 cm।
10.
ସରିଲା। ବୁଝିପାରିଲ ନା ନାହିଁ? ବୁଝିପାରିଲ ନାହିଁ? ଆଉ ଗୋଟେ କୋଶ୍ଚିନ୍ ଦେବ। ଆଉ ଗୋଟେ କୋଶ୍ଚିନ୍ ଦେଲା, ଏମିତିଆ ଚିତ୍ରଟା ଦେଇଦେଇଥିବ, ଏମିତିଆଟା ଦେଇଥିବ। ଏଇଟା ମନେକର 5, ଏଇଟା 3, ଏଇଟା 2, ଏଇଟା 1, ଏଇଟା 5, ଏଇଟା 3, ଏଇଟା 4, 3, ଯାହା ଦେଇଥିବ। ଏ CM ଦେଇଥିବ, ସବୁ କ'ଣ ଦେଇଥିବ?
CM.
M ଦେଇଥିବ କି CM ଦେଇଥିବ, ଯାହା ଦେଇଥିବ, କହିଥିବ ଧର ପେରିମିଟର କେତେ, କ'ଣ ପଚାରିଥିବ?
ପେରିମିଟର।
ପିଲେ, ପେରିମିଟର ମାନେ କ'ଣ? ମିଶେଇ ଦେବୁ ସବୁତିକ। 3 plus 5 plus 3 plus 2 plus 1 plus 3, 3 5 8, 8 3ରେ ମିଶିଲେ 11, 11 2 ହେଲା 13, 14, 15, 16, 17। ତାହେଲେ 17 cm କେତେ ହେଇଯିବ?
17 centimeter.
ମନେ ରହିଲା? ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଲା, a rectangle, a square field, a square କି ରେକ୍ଟାଙ୍ଗେଲ୍ କରିବା, a rectangle field, a rectangle field.
field. Field.
Length ଦେଲା 6 ସେମି।
6.
ବ୍ରେଥ୍ ଦେଲା 3 semi.
3 cm.
Having corner, having Corner 3 cm length
corner. 3 cm length and
and 1 cm breadth, 1 cm Breadth.
breadth.
A another field, another
field.
What is the area of roads? ଯେଉଁ ରୋଡ଼ଟା ତିଆରି ହେଲା, ସେ ରୋଡ଼ର ଏରିଆ କେତେ? ଗୋଟେ ଦେଖିବା କ'ଣ ଫର୍ମୁଲାଟା ଦେଲା। ଏଇଟା ଦେଇଛି, ଏଇଟା ଦେଲା 6, ଏଇଟା ଦେଲା 3। ଆ କରକୁ ଲଗେଇକିନା ଗୋଟେ ଏଇଟାକୁ ଲଗେଇକିନା ଏଇଟା ହେବ 3 ସେମିର, ଏଇଟା ହେବ 2 ସେମିର ଗୋଟେ ଫିଲ୍ଡ ତିଆରି କଲା। ତାହେଲେ ଏଇ ଯେଉଁ ରୋଡ଼ଟା ତିଆରି ହେଲା, ଏହାର କ'ଣ ଏରିଆଟା କେତେ? ଏରିଆଟା ନା ଦେଇଦେ A B C D E F G H।
କେତେ?
ଆଗ ଲେଖିବୁ ଏରିଆ ଅଫ୍ ABCD। କ'ଣ ଲେଖିଦେବୁ?
Area ABC.
A B ମନେ ରଖିଥା, ଏ ଦୁଇଟାକୁ ଗୁଣିଦେବୁ।
C
6 ଇଣ୍ଟୁ 3 କେତେ ହେଲା?
6 into 3.
18 cm square, cm ତାର ପୁଣି area of ABCD, area of E F G H, E F କେତେ?
18 square. ABC. G H.
ଏଇ ଦୁଇଟା ଗୁଣିଦେବୁ, ଏଇ ଦୁଇଟା ଗୁଣିଦେବୁ, କେତେ ହେଲା?
2 into 3 is 6.
ତାହେଲେ ଲେଖିବୁ ଏରିଆ ଅଫ୍ ରୋଡ଼, ଯାହା ପଚାରିଥିବ, ଏରିଆ ଅଫ୍ ରୋଡ଼।
ରୋଡ଼।
ତାହେଲେ ଏ ଦୁଇଟାକୁ ଫେଡ଼ିଦେବୁ, ମନେ ରଖିଥା, ମାଇନସ୍ କରିଦେବୁ। 16 cm square minus 6 cm square, ତାହେଲେ କେତେ ହେଲା? 12।
12।
ଏମିତି ଅପସନ୍ରେ ଥିବ, A 11 cm square, B 12 cm square, C 13 cm square, D 14 cm square।
14.
ଏମିତି ଗୋଟେ ଅପସନ୍ ଦେଇଥିବ ଆନ୍ସର୍ ସିଟ୍ରେ। 1 ନମ୍ବର ଏ, ବି, ସି, ଏଇଟା ଡି। ତାହେଲେ କେଉଁଟା ଆନ୍ସର୍ ହେବ? ଏଠି ଗାର ମାରିଦେବୁ ଆକୁ କୋଶ୍ଚିନ୍ 12, 12, ଆକୁ କ'ଣ ବିକୁ କ'ଣ କରିବୁ? This is your answer, this is your. ଦେଖୁଥା ପିଲେ, ପ୍ରଥମେ ପଢ଼ିବା ବର୍ଗଚିତ୍ର। କ'ଣ ପଢ଼ିବା?
ବର୍ଗଚିତ୍ର।
ବର୍ଗଚିତ୍ର। ବର୍ଗଚିତ୍ରଟା ଆଙ୍କିଦେବ ଗୋଟେ। ଏଇଟା ହେଲା ବର୍ଗଚିତ୍ର। ଏହାର ଯଦି ଆମେ ଦେଖିବା କ୍ଷେତ୍ରଫଳ ସୂତ୍ର, କ୍ଷେତ୍ରଫଳ ଏଇଟା ହେଉଛି, ତାକୁ କୁହନ୍ତି ବାହୁ। କ'ଣ କୁହନ୍ତି? ବାହୁ। ଆର ବାହୁ ଚାରିଟା ଅଛି। କେତେଟା ଅଛି? ତାହେଲେ କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ଗୋଟେ ହେଲା 4 ଗୁଣନ ବାହୁ। କ'ଣ କୁହନ୍ତି?
4 ଗୁଣନ 12।
ଭୁଲ ହେଲା, 4 ନୁହଁ, ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ପରିସୀମା ସୂତ୍ର କ'ଣ?
ବାହୁ। ବାହୁ।
ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ, 4 ଗୁଣନ ବାହୁ। ହେଲା, ମନେ ରହିଲା? ଆସିଲା ଆୟତ ଚିତ୍ର। କ'ଣ ଆସିଲା?
ଆୟତଚିତ୍ର।
ଆୟତ ଚିତ୍ର। ପିଲା, ଆୟତ ଚିତ୍ର ଆଙ୍କିଦେବା। ଏଇଟା ହେଉଛି ପ୍ରସ୍ଥ ମାନେ ବ୍ରେଥ୍, ଏଇଟା ହେଉଛି ଲମ୍ବ ଲେନ୍ଥ। ଆଉ କୁହନ୍ତି ଲମ୍ବ, ଆଉ କୁହନ୍ତି ପ୍ରସ୍ଥ। ଆର ଯଦି କ୍ଷେତ୍ରଫଳ ସୂତ୍ର ଦେଖିବା, କ୍ଷେତ୍ରଫଳ ତାହେଲେ କ'ଣ ହେବ ନା ଟୁ ଓ ଭୁଲ ହେଲା, ଲମ୍ବ ଇଣ୍ଟୁ ପ୍ରସ୍ଥ, ଲମ୍ବ ଗୁଣନ ପ୍ରସ୍ଥ। ଆହାକୁ ଯଦି ପରିସୀମା ସୂତ୍ର ଦେଖିବା, 2 ଗୁଣନ 2 ଗୁଣନ ଲମ୍ବ ଯୁକ୍ତ ପ୍ରସ୍ଥ, 2 ଗୁଣନ ଲମ୍ବ ଯୁକ୍ତ ପ୍ରସ୍ଥ। ଯଦି ଦେଖିବା, ଏଇଟା ହେଇଗଲା। ଏବେ ଦେଖିବା ତ୍ରିଭୁଜ। କ'ଣ ଦେଖିବା? ତ୍ରିଭୁଜ।
ତ୍ରିଭୁଜ।
ପିଲେ, ତ୍ରିଭୁଜ ଏଇଟା। ଯଦି ତ୍ରିଭୁଜର ଆମେ କ୍ଷେତ୍ରଫଳ ସୂତ୍ର କରିବା, କ୍ଷେତ୍ରଫଳ, ତାହେଲେ ହାଫ୍ 1/2 ଗୁଣନ ଭୂମି ଇଣ୍ଟୁ ଉଚ୍ଚତା, ଭୂମି ଇଣ୍ଟୁ ଉଚ୍ଚତା। ଏଇଟା ପଡ଼େ ନାହିଁ, ଏଇଟା ପରୀକ୍ଷାରେ ପଡ଼େ ନାହିଁ, କିନ୍ତୁ ପରିସୀମା ପଡ଼େ। କ'ଣ କରିବ?
ପରିସୀମା।
ପଡ଼ିବ। ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ବାହୁ ଦୈର୍ଘ୍ୟର ସମଷ୍ଟି, ତିନି ବାହୁର ଦୈର୍ଘ୍ୟର ମାନେ ତିନିଟାକ ବାହୁ ମିଶେଇ ଦେବ, ତିନିଟାକ ବାହୁ ମିଶେଇ ଦେବ।
ମିଶେଇ।
କୋଶ୍ଚିନ୍ ପଡ଼ିଲା, 1 ନମ୍ବର କୋଶ୍ଚିନ୍, ଗୋଟିଏ ବର୍ଗଚିତ୍ରର ଗୋଟିଏ
ବର୍ଗଚିତ୍ରର
ବାହୁର ଦୈର୍ଘ୍ୟ 5 ସେମି ହେଲେ, 5 ସେମି ହେଲେ, ପିଲେ, ଓଡ଼ିଆ ଅକ୍ଷର ମୋର ଭଲ ନୁହଁ, 5 ସେମି ହେଲେ ତାହେଲେ କ୍ଷେତ୍ରଫଳ ଓ ପରିସୀମା ଓ ପରିସୀମା କେତେ?
ହେଲେ ଓ ପରିସୀମା
ପରିସୀମା କେତେ?
କେତେ?
ବୁଝିପାରିଲ? ଆନ୍ସର ଉତ୍ତର ଯଦି ଆମେ ଦେଖିବା, ଦୈର୍ଘ୍ୟ ଦେଇଛି 5 ସେମି, କ୍ଷେତ୍ରଫଳ ସୂତ୍ର କ'ଣ କହିଥିଲି? ବାହୁ ଗୁଣନ ବାହୁ। ତାହେଲେ 5 ଗୁଣନ 5, ଦୁଇଥର ଗୁଣିଦେବୁ, ତାହେଲେ 25 ସେମିକୁ ସେମି ସ୍କୋୟାର, ସେମି ହେଲା।
ସ୍କୋୟାର।
ସେମି ସ୍କୋୟାରକୁ କ'ଣ କୁହନ୍ତି? ସେମି ଇଣ୍ଟୁ ସେମି କୁହନ୍ତି। ସେମିର ସ୍କୋୟାର ଦେଇଦେବୁ। ଏଠି 2 ଲେଖି ଦିଅନ୍ତୁ, ମୁଁ 2 ଲେଖିଦେଇଛି, 2 ଲେଖିଦିଅନ୍ତୁ। ହେଲା, ମୁଁ କହିଲି କ'ଣ ହେବ ପରିସୀମା?
ସୀମା।
କ'ଣ ହେବ ନା 4 ଗୁଣନ ବାହୁ, 4 ଗୁଣନ ଇଏ ହେଲା ବାହୁ ଗୁଣନ ବାହୁ, 4 ଗୁଣନ ବାହୁ, 4 ଗୁଣନ 5, 4 ଗୁଣ 4ଟା ଓଡ଼ିଆ ହେଉନାହିଁ ମୋର, ଇଂଲିଶ ହେଇଯାଉଛି। 4 ପଞ୍ଚା 20 ସେମି। କେତେ ହେଇଯାଉଛି? 20। ବୁଝିପାରିଲୁ ନା ବୁଝିପାରିଲୁ ନାହିଁ? ବୁଝିପାରିଲୁ? 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଆୟତ ଚିତ୍ରର ବାହୁର ଦୈର୍ଘ୍ୟ, ବାହୁର ନୁହଁ, ଦୈର୍ଘ୍ୟ 5 ସେମି ଓ ପ୍ରସ୍ଥ 3 ସେମି। କେତେ ସେମି? 3 ସେମି ହେଲେ କ୍ଷେତ୍ରଫଳ ଓ ପରିସୀମା କେତେ? ପରିସୀମା କେତେ? ବୁଝିପାରିଲୁ ପିଲେ? କ୍ଷେତ୍ରଫଳ ପଚାରୁଛନ୍ତି, ତାହେଲେ ଦୈର୍ଘ୍ୟ କେତେ ଦେଲା ନା 5 ସେମି। ପ୍ରସ୍ଥ କେତେ ଦେଲା ନା 3 ସେମି, 3 ତାହେଲେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ସେମି।
ତାହେଲେ କେତେ ହେବ ପିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ 5 ଗୁଣନ 3 15 ସେମି। ଉପରେ ସ୍କୋୟାର ଲେଖିଦେଉଛି, ତମେ ଆଉ ବି ଲେଖିପାରନ୍ତି, ହେଲା। ତାପରେ ଦେଲା କ'ଣ ଦେଲା ଏଠି ନା ପରିସୀମା। କ'ଣ ଦେଲା? ପିଲେ, ସେମିକି ସ୍କୋୟାରକୁ ଆକୁ ବର୍ଗ ସେମି ବି ଲେଖିପାରିବୁ। କ'ଣ କରିପାରିବୁ? ଏଠି ବି କ'ଣ ଲେଖିପାରିବୁ? ବର୍ଗ ବୋଲି, ବର୍ଗ ସେମି କି ମି ଏମିତି ଲେଖାଯାଏ। ବର୍ଗ ସେମିକୁ ଲେଖିପାରିବୁ ବର୍ଗ ସେମି। କ'ଣ କରିବୁ? ବର୍ଗ ସେମି। ପିଲେ, ପରିସୀମା ସୂତ୍ର ହେଲା କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ମା? 5। ମିଶାଣ ପ୍ରସ୍ଥ କେତେ ଦେଇଛି ନା 3। ତାହେଲେ 2 ଗୁଣନ 5ରେ 3 ମିଶିଲା କେତେ? 8। 8 ଦୁଣେ 16 ସେମି, 16 ସେମି। ପିଲେ, ଆଉ ଗୋଟେ ଦେଲେ ଏମିତି ଚିତ୍ରଟା ଦେଇଥିବ କହିଲେ ମୋତେ ଏଠି ଏମିତି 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 ଦେଲା। ତ ଏଇଟା ଦେଇଛି 3, ଏଇଟା ଦେଇଛି 6, ଏଇଟା ଦେଇଛି, ଏଇଟା ସେମି, ଏଇଟା 6, ଏଇଟା ଓଡ଼ିଆରେ ଲେଖିବାକୁ ପଡ଼ୁଛି 3, ଏଇଟା ହେଲା 6, ଏଇଟା ହେଲା 2, ଏଇଟା ହେଲା 2, ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 1, ଏଇଟା ହେଲା 2। ଏସବୁ ସେମି ଅଛି। କ'ଣ ଅଛି?
ସେମି।
ସେମି, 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 ଏଠି ବି ସେମି ହେଲା। ତାହେଲେ ପଚାରିଛି ପରିସୀମା କେତେ? କ'ଣ ପଚାରିଛି?
ପରିସୀମା କେତେ?
ତାହେଲେ ମନେ ରଖିଥ, ସବୁତିକ ମିଶେଇ ଦେବ। କ'ଣ କରିବ?
ସବୁତିକ ମିଶେଇ ଦେବ।
3 ମିଶାଣ 6 ମିଶାଣ 2 ମିଶାଣ 2 ମିଶାଣ 1 ମିଶାଣ 2 ମିଶାଣ 1 ମିଶାଣ 2 କେତେ ହେଲା? 3 6 9, 2 11, 12, 13, 14, 15, 16, 17, 18, 19। ତାହେଲେ କେତେ ହେଲା? 19 ସେମି। କେତେ ହେଇଗଲା? 19। ଯଦି କୋଶ୍ଚିନ୍ ଦେଲା ଗୋଟେ ଆୟତ କ୍ଷେତ୍ରର ଲେଖିବୁ ଦୈର୍ଘ୍ୟ କେତେ ଦେଲା? 10 ମି, 20 ମି, 20 ମି। ପ୍ରସ୍ଥ 10 ମି। ତାର ପ୍ରଥମ କ୍ଷେତ୍ରଫଳ କ'ଣ ଭାଗ ଦେବ?
କ୍ଷେତ୍ରଫଳ।
ଏ ଦୁଇଟାକୁ ଗୁଣିଦେବ। କ'ଣ କରିବ? ଏ ଦୁଇଟାକୁ ଗୁଣିଦେବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ଗୁଣନ 10, 20 ଦଶା 200 ବର୍ଗ ମି, ବର୍ଗ। ତାହେଲେ ଦୈର୍ଘ୍ୟକୁ ଲାଗିଛି ନୂତନ ଦୈର୍ଘ୍ୟ କ'ଣ ଲେଖିବ?
ନୂତନ ଦୈର୍ଘ୍ୟ।
କେତେ ହେଲା? 5 ଅଧିକ, 5 ଅଧିକ ହେଲେ 20ରେ କେତେ ମିଶାଇବ? 5। ତାହେଲେ କେତେ ହେଇଗଲା? 20 5 ମିଶିଲେ କେତେ ହେଲା? 25। ପ୍ରସ୍ଥ କେତେ? 10ରେ 5 ମିଶାଇବ 15। ଏ ଦୁଇଟାକୁ ଗୁଣିଦେବ, ଏ ଦୁଇଟାକୁ ନୂତନ କ୍ଷେତ୍ରଫଳ, ନୂତନ କ୍ଷେତ୍ର 25 ଗୁଣନ 15, 25 ଗୁଣନ ତାହେଲେ କେତେ ହେଲା?
15।
25 ଗୁଣନ 15 କେତେ ହେବ ନା 15 ପଞ୍ଚା 75, 5 7, 15 ଦୁଣ 30, 7 37, ଏତିକି ବର୍ଗ ମିଟର। ତାହେଲେ ଲେଖ ରାସ୍ତାର କ୍ଷେତ୍ରଫଳ, ରାସ୍ତାର
କ୍ଷେତ୍ରଫଳ।
କ୍ଷେତ୍ର ପିଲେ, ଏଇ ଦୁଇଟାକୁ ଫେଡ଼ିଦେବ, ଏ ଦୁଇଟାକୁ 375 ମାଇନସ୍ 200, ତାହେଲେ କେତେ ହେଇଯିବ?
ଫଳ। ଫେଡ଼ିଦେବ।
175 ବର୍ଗ ମିଟର, ବର୍ଗ।
ବର୍ଗ metre.
This is the answer. ପିଲାମାନେ, ବୁଝିପାରିଲ ଯଦି ଟିକେ କମେଣ୍ଟରେ ଜଣାଇବ, ନ ବୁଝିପାରିଲେ ଆଉ ଥରେ କହିବ। ଆଉ ଭିଡ଼ିଓଟା ଟିକେ ଲାଇକ୍ ଆଣ୍ଡ ସେୟାର କରିଦିଅ। ଜଲ୍ଦି ଜଲ୍ଦି ଟିକେ ଲାଇକ୍ ଆଣ୍ଡ ସେୟାର କର ଆଉ କମେଣ୍ଟ ମଧ୍ୟ ଦିଅ। ଯେକୌଣସି କ୍ୱେଶ୍ଚିନ୍ ଯଦି ନ ବୁଝିପାରିବ ମୋତେ ତାହେଲେ କମେଣ୍ଟ ବକ୍ସରେ ଟିକେ ଜଣାଇବ। ଆଉ ଟିକେ ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସେୟାର କରିଦିଅ, ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ବହୁତ ସାରା ଲାଇକ୍ ଦିଅ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇବି। ଆଉ ଆପଣମାନେ କ'ଣ କରିବେ ନା ମୋତେ ଟିକେ ଜଲ୍ଦି ଜଲ୍ଦି ଲାଇକ୍ ଆଣ୍ଡ ସେୟାର କରିଦିଅ ଆଉ କମେଣ୍ଟ ମଧ୍ୟ ବହୁତ ସାରା ଦିଅ।